ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍, ତାଜା ଚିତ୍ର ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହୋଇଛି ବାତ୍ୟା ଦାନା। ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ଅନୁଯାୟୀ ଗତ 6 ଘଣ୍ଟାରେ ଏହା ପାରାଦୀପ ଠାରୁ 460 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ସେହିପରି ଧାମରା ଠାରୁ 490 କିଲୋମିଟର ଦୂରରେ ରହିଛି। ବୁଧବାର ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା। ରାତିରେ ପବନର ବେଗ 100 କିଲୋମିଟର ଛୁଇଁବ। ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିଛି। ଗୁରୁବାର ରାତି କିମ୍ବା ଶୁକ୍ରବାର ସକାଳ ସୁଦ୍ଧା ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। କିଛି ସ୍ଥାନରେ ଆକାଶର ରଙ୍ଗ ଲାଲ ହୋଇଗଲାଣି। ବାତ୍ୟା ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି, ସମୁଦ୍ର ଭିତରେ ବଳ ଗୋଟାଉଛି ଏବଂ ଆଜି ରାତି ଭିତରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବ। ଭୀଷଣ ବାତ୍ୟାରେ ପରିଣତ ହେବା ପରେ ସ୍ଥଳଭାଗ ଆଡ଼କୁ କ୍ଷିପ୍ର ଗତିରେ ଅଗ୍ରସର ହେବ ଏବଂ ସ୍ଥଳଭାଗ କାଲି ରାତିରେ ଛୁଇଁବ ବୋଲି କୁହାଯାଉଛି। ଅର୍ଥାତ୍ କାଲି ରାତିରେ ଲ୍ୟାଣ୍ଡଫଲ୍ ହେବ ବାତ୍ୟା ଦାନା। ଏହି ସମୟରେ ପବନର ବେଗ 100 କିଲୋମିଟରରୁ ପ୍ରତି ଘଣ୍ଟାରୁ ଅଧିକ ରହିବ, ଅର୍ଥାତ୍ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ ବୋଲି କୁହାଯାଉଛି। ଏବେ ବାତ୍ୟାର ସ୍ଥିତି ସମୁଦ୍ର ଭିତରେ ପାରାଦୀପ ଠାରୁ 460 କିଲୋମିଟର ଦୂରରେ ରହିଛି। ସେପରି ଧାମରା ଠାରୁ 490 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଏହା ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ଭୀଷଣ ବାତ୍ୟାରେ ପରିଣତ ହେବ। ଆଜି ରାତିରେ ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଏହା ଆହୁରି ଶକ୍ତିଶାଳୀ ହେବ ଏବଂ ସ୍ଥଳଭାଗ ଆଡ଼କୁ ମୁହାଁଇବ। ତେବେ ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିଛି। ଗୁରୁବାର ରାତି କିମ୍ବା ଶୁକ୍ରବାର ସକାଳ ସୁଦ୍ଧା ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। କିଛି ସ୍ଥାନରେ ଆକାଶର ରଙ୍ଗ ମଧ୍ୟ ଲାଲ ହୋଇଯାଇଛି।
ये साइक्लोन धीरे धीरे उत्तर पश्चिम दिशा पे गति करते हुए आज मध्यरात्र से कल सुबह तक एक सीवियर साइक्लोन स्टॉर्म में इंटेंसिफिकेशन होगा। उत्तर पश्चिम दिशा में इसका गति जारी रहेगा और 24 तारीख रात और 25 तारीख सुबह के बीच ओडिशा और पश्चिम बंग के तट को पुरी और सागर आइलैंड के बीच में भितरकनिका और धामरा पोर्ट के आसपास तट को पार करने का संभावना है। जब ये तट को पार करेगा तब इसका विंड स्पीड 100 से 120 किलोमीटर पर आवर होने का पूर्वानुमान किया गया है। ओडिशा और वेस्ट बंगाल कोस्ट में तेज हवा 40 से 50 किलोमीटर प्रति घंटा आज इवनिंग से शुरू होने का संभावना है। वो धीरे धीरे विंड स्पीड बढ़ेगा और 24 तारीख यानी कल रात से 25 तारीख सुबह तक सबसे ज़्यादा विंड स्पीड जो कि 100 से 120 किलोमीटर प्रति घंटा होने का संभावना है।